ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧ ଭିତରୁ ମୁଁ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ଉତ୍ତର ବନେଇଛି, ଯାହା ଏବେ ଆମେ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା।
ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧର ପ୍ରାବନ୍ଧିକ କିଏ? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ କେବେ କେଉଁଠି ଜନ୍ମଗ୍ରହଣ କରିଥିଲେ? ଚିତ୍ତରଞ୍ଜନ ଦାସ 1923ରେ ଜଗତସିଂହପୁର ଜିଲ୍ଲାର ବାଗଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧ ସଂକଳନରୁ ଆସିଅଛି? କ୍ଷଠାରୁ ଅପ୍ରବନ୍ଧ ସଂକଳନର ଷୋଡ଼ଶ ପ୍ରବନ୍ଧ ହେଉଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଛି? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଶବ୍ଦ ତିନୋଟି ଫରାସୀ ବିପ୍ଳବ ଘଟଣାରୁ ସୃଷ୍ଟି ହୋଇଛି। କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଯୁଦ୍ଧ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି। ମୂଳ ଫରାସୀ ସ୍ଲୋଗାନ ଅନୁସାରେ ସେଥିରେ ସବା ପ୍ରଥମେ କ'ଣ ରହିଥିଲା? ମୂଳ ଫରାସୀ ସ୍ଲୋଗାନ ଅନୁସାରେ ସେଥିରେ ସବା ପ୍ରଥମେ ସ୍ୱାଧୀନତା ରହିଥିଲା। ପୃଥିବୀରେ ରାଜାମାନେ କାହିଁକି ରହିଛନ୍ତି ବୋଲି କୁହାଯାଇଛି ବା ପ୍ରଜାମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଯାଇଛି? ସ୍ୱୟଂ ପରମେଶ୍ୱରଙ୍କର ବରାଦ ଅନୁସାରେ ହିଁ ପ୍ରଜାପାଳନର ପ୍ରୟୋଜନ ହେତୁ ପୃଥିବୀର ରାଜାମାନେ ରହିଛନ୍ତି ବୋଲି ପ୍ରଜାଙ୍କ ମନରେ ବିଶ୍ୱାସ ଜମାଇ ଦିଆଯାଇଛି। ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି କେଉଁମାନେ କଳ୍ପନା କରିନଥିବେ? ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି ବିଭିନ୍ନ ଶାସନ ବର୍ଗର ବ୍ୟାଖ୍ୟାକାରୀମାନେ କଳ୍ପନା କରିନଥିବେ। ଫରାସୀ ବିପ୍ଳବ ହେବାର ମୂଳ ଲକ୍ଷ୍ୟ କ'ଣ ଥିଲା? ଫରାସୀ ବିପ୍ଳବ ହେବାର ମୂଳ ଲକ୍ଷ୍ୟ ଥିଲା ଯେ ଏହା ପୂର୍ବରୁ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା, ସେହି ରାଜତନ୍ତ୍ର ଶାସନରେ ପରିବର୍ତ୍ତନ ଆଣିବା ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା। ଅର୍ଥାତ୍ ରାଜତନ୍ତ୍ରରୁ ଗଣତନ୍ତ୍ର ବା ଲୋକତନ୍ତ୍ରକୁ ଆଣିବା ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା। କେଉଁମାନେ ସଂଗ୍ରହାଳୟରେ ଗୋଟିଏ ସ୍ମାରକ ପ୍ରାୟ ରହିଛନ୍ତି? ରାଜାମାନେ ସଂଗ୍ରହାଳୟରେ ଗୋଟିଏ ସ୍ମାରକ ପ୍ରାୟ ହୋଇ ରହିଛନ୍ତି। ରାଜତନ୍ତ୍ର ସମୟରେ କାହାର ସ୍ୱାର୍ଥ ଅନୁସାରେ ହିଁ ଶାସନ ଚଳୁଥିଲା? ରାଜତନ୍ତ୍ର ସମୟରେ ରାଜାଙ୍କ ସ୍ୱାର୍ଥ ଅନୁସାରେ ହିଁ ଶାସନ ଚଳୁଥିଲା, କାରଣ ସେମାନେ କେବେ ପ୍ରଜାଙ୍କ ସ୍ୱାର୍ଥ ଦେଖୁନଥିଲେ। ସେମାନଙ୍କୁ ଦୁଃଖ କଷ୍ଟ ଦେଉଥିଲେ ଏବଂ କୌଣସି ନା କୌଣସି କଥାରେ ବି ଦଣ୍ଡବିଧାନ କରି ଜୋରିମାନା ଆଦାୟ କରୁଥିଲେ ଏବଂ ତାହା ହିଁ ଥିଲା ରାଜାଙ୍କର ଶାସନ। ଏହି ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି କ'ଣ? ଅସମାନ ମାନଙ୍କର, ଅର୍ଥାତ୍ ଛୋଟ ବଡ଼, ଧନୀ ଗରିବ, ମାଲିକ ମୂଲିଆ, ଶୋଷକ ଶୋଷିତ, ଏମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଲାଗି ରହିଛି। କାରଣ ଏହି ବଡ଼ ଶ୍ରେଣୀର ବା ଧନୀ ଶ୍ରେଣୀର ବା ପୁଞ୍ଜିପତି ଶ୍ରେଣୀର ମନୁଷ୍ୟମାନେ କେବେ ମଧ୍ୟ ଚାହାନ୍ତିନି ଯେ ଏହି ଦରିଦ୍ର ଶ୍ରେଣୀର ବା ଛୋଟ ଶ୍ରେଣୀର ବା ସାଧାରଣ ମନୁଷ୍ୟମାନେ କେବେ ତାଙ୍କ ସମକକ୍ଷ ହୁଅନ୍ତୁ ବା ଆର୍ଥିକ ସ୍ୱଚ୍ଛଳତା ଆସୁ। ତେଣୁ ଏହା ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି ବୋଲି ଲେଖକ କହିଛନ୍ତି। ପୃଥିବୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ପୃଥିବୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ ବିବେକହୀନ କରି ରଖାଯାଇଛି। ନୀତି କ୍ଷେତ୍ରର କେଉଁ ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି? ନୀତି କ୍ଷେତ୍ରର ମାନବ ସଂହତି ଗୁଡ଼ିକୁ, ଅର୍ଥାତ୍ ମାନବର ଜାତୀୟ ଏକତାକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି। ଶାସନ ସ୍ତରୀୟ ଗଢ଼ଣ ଗୁଡ଼ିକ ରାଜତନ୍ତ୍ରରୁ ଏକ ଗଣତନ୍ତ୍ରୀୟ ଚେହେରାକୁ ବଦଳି ଯାଇଥିଲେ ମଧ୍ୟ ତଥାପି କ'ଣ ସବୁ ପୂର୍ବପରି ଜାରି ରହୁଛନ୍ତି? ଶାସନ ସ୍ତରୀୟ ଗଢ଼ଣ ଗୁଡ଼ିକ ରାଜତନ୍ତ୍ରରୁ ଏକ ଗଣତନ୍ତ୍ରୀୟ ଚେହେରାକୁ ବଦଳି ଯାଇଥିଲେ ମଧ୍ୟ ତଥାପି ପୁରୁଣା ସ୍ୱାର୍ଥମାନେ ସବୁ ପୂର୍ବପରି ଜାରି ରହୁଛନ୍ତି। କିଏ ସର୍ବଜନଙ୍କର ନାନା ଭାବେ ଆଲୋକନ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନାକୁ ରୋକି କରି ଛିଡ଼ା ହୋଇଛି? ସାମନ୍ତବାଦ ସର୍ବଜନଙ୍କର ନାନା ଭାବେ ଆଲୋକନ ମଧ୍ୟକୁ ପ୍ରବେଶ କରି ସମ୍ଭାବନାକୁ ରୋକିକରି ଛିଡ଼ା ହୋଇଛି। କୋଟି କୋଟି ମନୁଷ୍ୟର ଭାଗ୍ୟକୁ କିଏ କାମୁଡ଼ି ଧରିଛି? ଅଶିକ୍ଷା, ଦାରିଦ୍ର୍ୟ, ରୋଗ ନିତିଦିନର ସ୍ୱାଭାବିକ ଶୈଳୀ ପ୍ରାୟ ହୋଇଯାଇଛି, ଯାହା କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କାମୁଡ଼ି ଧରିଛି। କାହାର ପ୍ରକୋପ ଗୁଡ଼ିକ ପାଖରେ ସେମାନେ ନିତାନ୍ତ ଅସହାୟ ହୋଇପଡ଼ିଛନ୍ତି? ପ୍ରକୃତିର ପ୍ରକୋପ ଗୁଡ଼ିକ ପାଖରେ ସେମାନେ ନିତାନ୍ତ ଅସହାୟ ହୋଇ ପଡ଼ିଛନ୍ତି। କିଏ ଅଳ୍ପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? ବିଜ୍ଞାନ ପ୍ରଧାନତଃ ଅଳ୍ପ ବର୍ଗଟିରେ ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି। ଶାସନଟା କାହାର ସ୍ୱାର୍ଥ ସାଧନାରେ ପରିଚାରକ ହୋଇ ରହିଛି? ଶାସନଟା ନିତାନ୍ତ ଉଦାସୀନ ସାମନ୍ତମାନଙ୍କ ଦ୍ୱାରା ପ୍ରଧାନତଃ ଏକ ସାମନ୍ତବାଦୀ ସ୍ୱାର୍ଥ ସାଧନାରେ ପରିଚାରକ ହୋଇ ରହିଛି। ଫରାସୀ ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କର ସମ୍ମୁଖରେ କାହାର ବିଶ୍ୱଚିତ୍ରଟିଏ ରହିଥିଲା? ଫରାସୀ ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କ ସମ୍ମୁଖରେ ଏକ ସାର୍ବମାନବିକ ସାହସୀ ବିଶ୍ୱଚିତ୍ରଟିଏ ରହିଥିଲା। ପ୍ରାଥମିକ ସଫଳତା ପରେ ଫରାସୀ ବିପ୍ଳବର ସଂଗ୍ରାମୀମାନେ ବିଭାଜିତ ହେଲେ କାହିଁକି? ପ୍ରାଥମିକ ସଫଳତା ଗୁଡ଼ିକୁ ହାସଲ କରିବା ପରେ ବିପ୍ଳବୀ ବୃହତ୍ ନେତାମାନେ ବହୁ ଖାସ୍ ସ୍ୱାର୍ଥ ବାସନା ଦ୍ୱାରା ବିଭାଜିତ ହୋଇଥିଲେ। କେଉଁ ଲକ୍ଷ୍ୟଟିକୁ ଗୌଣ କରିଦେଇ ରୁଷିଆ ଏକ ଶକ୍ତିଶାଳୀ ମହାନ ଦେଶ ଗଢ଼ିବା ଲାଗି ମନ ଦେଲା? ସମଗ୍ର ଜଗତରୁ ଶୋଷଣ ତଥା ଆନୁଷଙ୍ଗିକ ଯାବତୀୟ ଅସମାନତାକୁ ଦୂର କରିବାର ନିଜର ସେଇ ପ୍ରଥମ ଲକ୍ଷ୍ୟଟିକୁ ଗୌଣ କରିଦେଇ ରୁଷିଆ ଏକ ଶକ୍ତିଶାଳୀ ମହାନ ଦେଶ ଗଢ଼ିବା ଲାଗି ମନ ଦେଲା। ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ରୁଷିଆର କମ୍ୟୁନିଷ୍ଟମାନେ ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା କରିବା ପାଇଁ ଆନ୍ଦୋଳନ କରିଥିଲେ। କାହାର ସଖୀନାଟ ପ୍ରଦର୍ଶନ କରି ରୁଷ ପୃଥିବୀଯାକର ବାମପନ୍ଥୀ ଆସ୍ପୃହାକୁ ଭୂତାଇ ରଖିଥିଲା? ସମାଜବାଦର ସଖୀନାଟ ପ୍ରଦର୍ଶନ କରି ରୁଷ ପୃଥିବୀଯାକର ବାମପନ୍ଥୀ ଆସ୍ପୃହାକୁ ଭୂତାଇ ରଖିଥିଲା। ସମାନତା ନାମକ ଦ୍ୱିତୀୟ ଲକ୍ଷ୍ୟଟି ରାଜନୈତିକ ସ୍ୱାଧୀନତା ହାସଲ କରିବା ପାଇଁ କେଉଁ ନେତୃତ୍ୱ ଆବଶ୍ୟକ ହୁଏ? ସମାନତା ନାମକ ଦ୍ୱିତୀୟ ଲକ୍ଷ୍ୟଟି ରାଜନୈତିକ ସ୍ୱାଧୀନତା ହାସଲ କରିବା ପାଇଁ ଏକ ଅନୁରୂପ ପୂର୍ଣ୍ଣ ସଚେତନର ନେତୃତ୍ୱ ଆବଶ୍ୟକ ହୁଏ। ସମାନତା ପାଇଁ ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? ସମାନତା ପାଇଁ ଭାରତବର୍ଷର ସମ୍ବିଧାନରେ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ଶୁଣାଯାଉ ନାହିଁ? ଭାରତରେ ଏବେ ସମାଜବାଦ ଅଥବା ସାର୍ବଜନୀନ ନ୍ୟାୟ ବିଷୟରେ ପ୍ରାୟ କିଛି ଶୁଣାଯାଉ ନାହିଁ। କାହା ହାତରେ ଯାବତୀୟ ମୀମାଂସାର ରଜ୍ଜୁଗୁଡ଼ିକ ଧରାଇ ଦିଆଯିବ? ସମାଜବାଦୀ ଲୋକନ୍ୟାୟଟି ହାତରେ ଯାବତୀୟ ମୀମାଂସାର ରଜ୍ଜୁଗୁଡ଼ିକ ଧରାଇ ଦିଆଯିବ। ଦେଶରେ କେଉଁମାନେ କୋଟି କୋଟି ମଣିଷଙ୍କୁ କାବୁ କରି ରଖିଛନ୍ତି? ଦେଶରେ ଅସହାୟତାମାନେ ବା ଅସହାୟ ମଣିଷମାନେ କୋଟି କୋଟି ମଣିଷଙ୍କୁ କାବୁ କରି ରଖିଛନ୍ତି। କେଉଁମାନଙ୍କର ରାତି କେବେ ପାହିବ ବୋଲି କେହି ସିଧା ହୋଇ କହୁନାହାନ୍ତି? ଅସହାୟ ମଣିଷମାନଙ୍କର ରାତି କେବେ ପାହିବ ବୋଲି କେହି ସିଧା ହୋଇ କହୁନାହାନ୍ତି। କାହାକୁ ରାଜନୀତି ବିଚାର କ୍ଷେତ୍ରରେ ଏକାଧିକ ଅବକାଶରେ ସାମାଜିକ ବିକାଶ ବୋଲି କୁହାଯାଇଛି? ଅସମାନତା ଦୂରୀକରଣ, ଦେଶର ସବୁ ମଣିଷଙ୍କୁ ଏକାଠି ସାମ୍ନାରେ ରଖି ଦେଶକୁ ନେଇ କିଛି ସତକୁ ସତ ବିଚାର ରାଜନୀତି ବିଚାର କ୍ଷେତ୍ରରେ ଏକାଧିକ ଅବକାଶରେ ସାମାଜିକ ବିକାଶ ବୋଲି କୁହାଯାଇଛି। କେଉଁମାନେ ଆଦୌ କୌଣସି ସାମାଜିକ ବିପ୍ଳବରେ ନେତୃତ୍ୱ ଦେଇପାରିବେ ନାହିଁ? ରାଜନୀତିକୁ, ବିଦ୍ୟାର୍ଜନକୁ ଏବଂ ବିଜ୍ଞାନକୁ ଯେଉଁମାନେ ନିତାନ୍ତ ହୃଦୟହୀନ ଭାବରେ ନିଜର କ୍ୟାରିୟର ବନାଇବାର ଏକ ବୃତ୍ତି ରୂପେ ଗ୍ରହଣ କରିନେଇଛନ୍ତି, ସେମାନେ ଆଦୌ କୌଣସି ସାମାଜିକ ବିପ୍ଳବରେ ନେତୃତ୍ୱ ଦେଇପାରିବେ ନାହିଁ। ଜାତୀୟତାବାଦର ବହୁ ମଣ୍ଡନ ଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଉଥିବ? ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା ଗୋଳିଆ ପାଣି ଯୋଗାଇ ଦେଉଥିବ। ସବୁଠାରେ ସମାନତାର ପାହାଚଟି ଉପରେ ଯାଇ ପହଞ୍ଚିବାକୁ କାହାର ସମ୍ମୁଖୀନ ହେବାକୁ ପଡ଼ୁଛି? ସବୁଠାରେ ସମାନତାର ପାହାଚଟି ଉପରେ ଯାଇ ପହଞ୍ଚିବାକୁ ବହୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା? ପ୍ରତ୍ୟେକ ମନୁଷ୍ୟର ଠିକ୍ ମୋରି ଭଳି ସମାନ ଅଧିକାର ମାନ ରହିଛି। ସାଧୁତା ସହିତ ଏତିକି ମାତ୍ର ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା। ଫରାସୀ ବିପ୍ଳବରେ ସ୍ୱାଧୀନତା ଓ ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ଫରାସୀ ବିପ୍ଳବରେ ସ୍ୱାଧୀନତା ଓ ସମାନତା ସହିତ ଭ୍ରାତୃତ୍ୱ ଶବ୍ଦଟି ବା ଭ୍ରାତୃତ୍ୱ କଥାଟି ଯୋଡ଼ା ଯାଇଥିଲା। କୌଣସି ଅର୍ଥରେ କାହାକୁ ଆମେ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ?
କୌଣସି ଅର୍ଥରେ ଭ୍ରାତୃତ୍ୱକୁ ଆମେ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ ରାଜନୈତିକ ସ୍ୱାଧୀନତା ଲାଭ କଲେଣି। କେଉଁ କଥାଟିକୁ କଦାପି ସୁନିଶ୍ଚିତ ଭାବରେ କହିହେବ ନାହିଁ? ସମାନତାଟା ଆଖିଦୃଶିଆ ଭାବରେ ସମ୍ଭବ ହୋଇଗଲେ ଯେ ଭ୍ରାତୃତ୍ୱର ଯଥାର୍ଥ ବୋଧଟି ବଳେ ବଳେ ଆସିଯିବ, ସେହି କଥାଟିକୁ କଦାପି ସୁନିଶ୍ଚିତ ଭାବରେ କହିହେବ ନାହିଁ। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଭ୍ରାତୃତ୍ୱ ହେଉଛି ଏକ ସ୍ୱତନ୍ତ୍ର ସୋପାନର କଥା ଏବଂ ଏକ ସଚେତନ ସଦିଚ୍ଛାର ବିଷୟ। ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଯେତେ ଉଦାର ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। କୃପାଶୀଳ କୌଣସି ଭଗବାନ ମଧ୍ୟ କୃପା ପ୍ରଦର୍ଶନ କରି କ'ଣ କରିଦେଇ ପାରିବେ ନାହିଁ ବୋଲି କୁହାଯାଇଛି। କୃପାଶୀଳ କୌଣସି ଭଗବାନ ମଧ୍ୟ କୃପା ପ୍ରଦର୍ଶନ କରି ମନୁଷ୍ୟମାନଙ୍କୁ ଭ୍ରାତୃତ୍ୱର ପାଶରେ ଆବଦ୍ଧ ହୋଇ ରହିବାର ବରାଦମାନ କରିଦେଇ ପାରିବେ ନାହିଁ ବୋଲି କୁହାଯାଇଛି। ବିଶ୍ୱସ୍ତରୀୟ କୌଣସି ମହାଦରବାରରେ କ'ଣ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ମିଳିବ ନାହିଁ। ବିଶ୍ୱସ୍ତରୀୟ କୌଣସି ମହାଦରବାରରେ ପ୍ରସ୍ତାବଟିଏ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ମିଳିବ ନାହିଁ। ମନୁଷ୍ୟମାନେ ମନ କଲେ ଯାଇ କେଉଁ ପଥଟିକୁ ଗ୍ରହଣ କରିପାରିବେ? ମନୁଷ୍ୟମାନେ ମନ କଲେ ଯାଇ ଭ୍ରାତୃତ୍ୱ ପଥଟିକୁ ଗ୍ରହଣ କରିପାରିବେ। କିପରି ଭାବରେ ଭ୍ରାତୃତ୍ୱ ନିମନ୍ତେ ଏକ ପ୍ରକୃତ ଭିତ୍ତିଭୂମି ବିକଶିତ ହୋଇ ଆସିବ? ନିଜକୁ ବଞ୍ଚିତ ବା ପ୍ରତାରିତ ବୋଲି ଭାବୁନଥିବ। ଏକ ପାରସ୍ପରିକତାର ନୈତିନୈମିତିକ ନାନା ବ୍ୟବସ୍ଥା ସେମାନଙ୍କୁ ସତତ ସତ ଯଥେଷ୍ଟ ବିଶ୍ୱାସର ସହିତ ବାନ୍ଧି ରଖିଥିବ। ଘୃଣା ନଥିବ। ନିଜ ନିଜ ପ୍ରତିମା ତଥା ପ୍ରତୀକ ଗୁଡ଼ିକ ସମ୍ବନ୍ଧରେ କୌଣସି ମୋହ ମଧ୍ୟ ନଥିବ। ତେବେ ଯାଇ ଭ୍ରାତୃତ୍ୱ ନିମନ୍ତେ ଏକ ପ୍ରକୃତ ଭିତ୍ତିଭୂମି ବିକଶିତ ହୋଇ ଆସିବ ବୋଲି ଲେଖକ କହିଛନ୍ତି। କେଉଁ ସ୍ତରରୁ ଭ୍ରାତୃତ୍ୱ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବା ଦରକାର? ନିତାନ୍ତ କ୍ଷୁଦ୍ର ଗୋଷ୍ଠୀ ସ୍ତରରୁ ଭ୍ରାତୃତ୍ୱ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବା ଦରକାର।
ଏତିକି ଥିଲା ଆପଣମାନଙ୍କ ପାଇଁ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର କିଛି ପ୍ରଶ୍ନ ଉତ୍ତର ଆଲୋଚନା। ଆଶା କରୁଛି ଏହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଆଲୋଚନା କିପରି ଲାଗିଲା, ଆପଣମାନେ ବୁଝିଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।